ବାତ୍ୟାର ପ୍ରଭାବ ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଦେଖାଯାଇ ନଥିବା ବେଳେ ପ୍ରଶାସନ କିନ୍ତୁ ସମସ୍ତ ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିଛି। ନବରଙ୍ଗପୁରରେ ପହଞ୍ଚିଛି ଓଡ୍ରାଫର ଗୋଟାଏ ୟୁନିଟ୍। ବାତ୍ୟା ସମୟରେ ଅଗ୍ନିଶମ ବାହିନୀ ସହିତ ମିଳିତ ଭାବରେ କାର୍ଯ୍ୟ କରି ସମ୍ଭାବ୍ୟ କ୍ଷୟକ୍ଷତିକୁ ରୋକିବା ଓ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସତର୍କ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକରେ ଥିବା ଅଗ୍ନିଶମ ବାହିନୀ ସାଧାରଣ ଜନତାଙ୍କୁ କୌଣସି ଅଘଟଣରୁ ରକ୍ଷା କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଛି। ପ୍ରବଳ ବର୍ଷା ଆଶଙ୍କା ଥିବାରୁ ସେହି ସମୟରେ ଦେଖାଯିବାକୁ ଥିବା ସମ୍ଭାବ୍ୟ ପରିସ୍ଥିତି ଓ ବାତ୍ୟା ପରବର୍ତ୍ତୀ ପରିସ୍ଥିତିର ମୁକାବିଲା ପାଇଁ ଅଗ୍ନିଶମ ବାହିନୀ ପୂରା ପ୍ରସ୍ତୁତ ରହିଛି। ଏହା ସହ ଅଗ୍ନିଶମ ବାହିନୀଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରିବା ପାଇଁ ବଲାଙ୍ଗୀରରୁ ନବରଙ୍ଗପୁର ପହଞ୍ଚିଛି ଓଡ୍ରାଫ ଟିମ୍ର ଗୋଟାଏ ୟୁନିଟ୍। ଟିମ୍ର ଗୋଟାଏ ୟୁନିଟ୍ରେ 34 ଜଣ ସଦସ୍ୟ ରହିଛନ୍ତି। ବର୍ତ୍ତମାନ ନବରଙ୍ଗପୁର ମେଡିକାଲ ରାସ୍ତା ପାର୍ଶ୍ୱରେ ଥିବା ବନ୍ୟା ଆଶ୍ରୟସ୍ଥଳୀରେ ସେମାନେ ରହିଛନ୍ତି। ଏହି ୟୁନିଟ୍କୁ ତିନି ଟିମ୍ରେ ଭାଗ କରି ଜିଲ୍ଲାର ତିନୋଟି ସ୍ଥାନକୁ ସ୍ଥାନାନ୍ତରିତ କରାଯିବ।
ଆମେ ବଲାଙ୍ଗୀର ଜିଲ୍ଲା ଓଡ୍ରାଫ ୟୁନିଟ୍ ଆସିଛୁ ଏଠୁକୁ, ନବରଙ୍ଗପୁର ଜିଲ୍ଲାକୁ। ଆଉ ଓଡ଼ିଶା ସରକାର ଦ୍ୱାରା ଆମେ ପ୍ରେରିତ ହେଇକି ଆସିଛୁ। ଯେଉଁ ଆସୁଛି ସାଇକ୍ଲୋନ୍ଟା, ସେଇଟା ମନ୍ଥା ଯେଉଁ ଆସୁଛି ନବରଙ୍ଗପୁର ଜିଲ୍ଲାକୁ, ଆକ୍ଚୁଆଲି ଆମର ଡ୍ୟୁଟି ପଡ଼ିଛି। ଆଉ ଆମେ ଏଇଠିକୁ ଆସିଛୁ, 33 ଜଣ ଆସିଛୁ, ଡ୍ରାଇଭର 3 ଜଣ ଏବଂ 30 ଜଣ ଆମର ଯବାନ ନେଇକି ଆସିଛୁ, ଓଡ୍ରାଫ ଯବାନ। ଆଉ ଡିଜାଷ୍ଟର, ଯେକୌଣସି ପ୍ରକାର ଡିଜାଷ୍ଟର ଆସୁ, ମନ୍ଥା ସାଙ୍ଗରେ ବନ୍ୟା ଆସୁ, ବାତ୍ୟା ଆସୁ କିମ୍ବା କେଉଁଠି ଇଲେକ୍ଟ୍ରିକ୍ କଟ୍ ହଉ, ଯାହା ଅସୁବିଧା ହେଲେ ବି ଆମେ ସବୁ ପ୍ରକାର ଡିଜାଷ୍ଟର ମୁକାବିଲା କରିବା ତିଆରି ହେଇକି ଅଛୁ। ଆଉ ପ୍ରାୟ ସବୁ ପ୍ରକାର ଇକ୍ୱିପମେଣ୍ଟ ନେଇକି ଆସିଛୁ, ସବୁ ପ୍ରକାର ମୁକାବିଲା ଆମେ ପ୍ରସ୍ତୁତ ଅଛୁ।
ଏହା ସହ ବାତ୍ୟା ସମୟରେ ସର୍ବାଧିକ କ୍ଷୟକ୍ଷତି ହୋଇଥିବା ଅଞ୍ଚଳକୁ ଯାଇ ଲୋକଙ୍କୁ ଓଡ୍ରାଫ ଟିମ୍ ସହଯୋଗ କରିବେ ବୋଲି ସୂଚନା ମିଳିଛି। ନବରଙ୍ଗପୁରରୁ କରେ ସୁପା ସିଂଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।